ବୌଦ୍ଧପୀଠ ଗନିଆପାଲିରେ 35 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଆୟୁର୍ବେଦିକ ଚିକିତ୍ସାଳୟର ଶିଳାନ୍ୟାସ ଅବସରରେ ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଜମିଦାର ସନତ କୁମାର ଗଡତୀୟା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଭୂମି ପୂଜନ କରିଥିଲେ। ପ୍ରାରମ୍ଭରେ ଗ୍ରାମର ଆବାଳ ବୃଦ୍ଧ ବନିତା ସହ ବିଧାୟକ ସ୍ଥାନୀୟ ନୃସିଂହ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରିଥିଲେ। ଏ ଶିଳାନ୍ୟାସ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବରଗଡ଼ ଜିଲ୍ଲା ଆୟୁର୍ବେଦିକ ଚିକିତ୍ସା ଅଧିକାରୀ ଡାକ୍ତର ଲକ୍ଷ୍ମୀପ୍ରିୟା ବେହେରା, ଗନିଆପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ପୁଷ୍ପାଞ୍ଜଳି ବେହେରା, ଗନିଆପାଲି ଆୟୁର୍ବେଦିକ ଚିକିତ୍ସା ଅଧିକାରୀ ଡାକ୍ତର ରମେଶ କୁମାର ପଢ଼ ଯୋଗଦାନ କରିଥିଲେ। ଆୟୁର୍ବେଦ ଏକ ରୋଗ ନିରାକରଣ ବିଜ୍ଞାନ ଅଟେ। ଏହା ଏକ ପ୍ରାଚୀନ କାଳର ଜ୍ଞାନ। ଗବେଷକମାନେ ଗବେଷଣା କରି ଆୟୁର୍ବେଦ କ୍ଷେତ୍ରରେ ପ୍ରଭାବଶାଳୀ ଗବେଷଣା କରିଚାଲିଛନ୍ତି। ଆୟୁର୍ବେଦ ଏବେ ବିଶ୍ୱସ୍ତରରେ ପ୍ରସିଦ୍ଧ ଲାଭ କରିଛି। ଆୟୁର୍ବେଦ ଭାରତର ପ୍ରାଚୀନ ପରମ୍ପରା ଏବଂ ସମ୍ପଦ। ଏହାକୁ ନେଇ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନିରନ୍ତର ପ୍ରଚେଷ୍ଟା ପାଇଁ ଆଜି ସାରା ଦେଶରେ ଲୋକେ ମାଗଣାରେ ଆୟୁର୍ବେଦ ଚିକିତ୍ସାର ସୁବିଧା ପାଇପାରୁଛନ୍ତି। ଆଜି ଆପଣଙ୍କ ପବିତ୍ର ବୌଦ୍ଧ ବିହାର ଗନିଆପାଲି ଗ୍ରାମରେ ଆୟୁର୍ବେଦ ଚିକିତ୍ସାଳୟ ପାଇଁ ଭୂମି ପୂଜନ ଅବସରରେ ମୁଁ ଏତିକି କହିବାକୁ ଚାହେଁ ଯେ ଆପଣମାନେ ମାଗଣା ଏହାର ଭରପୁର ଫାଇଦା ପାଇପାରିବେ ବୋଲି ମୁଖ୍ୟ ଅତିଥି ଶ୍ରୀ ଗଡତୀୟା ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ଆମର ଗନିଆପାଲି ଗାଁରେ ଆଗରୁ ତ ଆମର ଗୋଟେ ସରକାରୀ ଆମର ଆୟୁର୍ବେଦିକ ଡିସ୍ପେନ୍ସରୀ ଆମର ଏଠାରେ ଅଛି, ଆଉ ତାର ଗୋଟେ ନୂତନ ବିଲ୍ଡିଂ ବନାବାର ଲାଗି ବୋଲିକିରି ଆଜି ଆମେ ଶିଳାନ୍ୟାସ କରବାର ଲାଗି ଆସିଥିଲୁ। ବହୁତ ଖୁସିର କଥା ଯେ ଆମର ଗନିଆପାଲି ଗାଁରେ ଗୋଟେ ଡିସ୍ପେନ୍ସରୀ ଯେନ୍ ଅଛି, ତାର ଗୋଟେ ନୂତନ ବିଲ୍ଡିଂ ର ପ୍ରସ୍ତାବ ସରକାର ତରଫରୁ ଆସିଥିଲା ଏବଂ ତା ଶିଳାନ୍ୟାସ କଲୁ। 35 ଲକ୍ଷ ଟଙ୍କାର ଗୋଟେ ନୂଆ ଗୋଟେ ବିଲ୍ଡିଂ ବନା ହେବା। ଆଉ ଆଗାମୀ ଦିନରେ ମୁଁ ଭାବୁଛେ ଯେ ଏଠାନେ ଆୟୁର୍ବେଦର ଆମର ଯେନ୍ ଡକ୍ଟର ଆଜ୍ଞା ଅଛନ୍, ତାଙ୍କ ଦ୍ୱାରା ଏଇ ଅଞ୍ଚଳର ମାନେ ଚିକିତ୍ସା କେନ୍ତା ହେଇପାରବା, ସେ ଦିଗରେ ବି ଆମେ ଚିନ୍ତା କରମୁ। ଆଉ ଆୟୁର୍ବେଦର ପ୍ରଚାର ପ୍ରସାର ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍, ଯେହେତୁ ତାମାନେ ଆମ ଆୟୁର୍ବେଦ ଆମର ଭାରତୀୟ ସଂସ୍କୃତି ସାଙ୍ଗେ ଜଡ଼ିତ ଆଉ ଆୟୁର୍ବେଦର ପ୍ରଚାର ହେବାର ଜରୁରୀ ହେ। ଆଉ ମୁଁ ଚାହୁଁଛେ ଯେ ଏଠାନେ ଆମର ଆୟୁର୍ବେଦିକ ଯେନ୍ ଆମର ସରକାରୀ ଡାକ୍ତରଖାନା ଅଛି, ଲୋକମାନେ ଏଠି ଆସୁନ୍, ଭଲ ଚିକିତ୍ସା ପାଉନ୍ ଏବଂ ଆୟୁର୍ବେଦ ର ଆମର ଔଷଧ ବ୍ୟବହାର କରିକି ସୁସ୍ଥ ରହୁନ୍। ଏଇଟା ମୁଁ ତାଙ୍କୁ ଶୁଭକାମନା ଦଉଛେ।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।